ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ମୁଁ ଯଦି ଆପଣଙ୍କୁ କହିବି କି ଆପଣ କାମ କରିବାକୁ ଯାଉଛନ୍ତି, ଘରକୁ ଫେରିଲା ବେଳକୁ କିଏ ଜଣେ ସବୁଦିନ ଗୋଟେ ଜାଗାରେ ଠିଆ ହୋଇ ଆପଣଙ୍କୁ ଦେଖୁଥିବ, କେବେ ହସୁଥିବ ତ କେବେ ରାଗୁଥିବ, ଆପଣ କ'ଣ କରିବେ ସେମିତି ସିଚୁଏସନ୍ରେ? ମୁଁ ଜାଣିଛି ଆପଣ ଗୋଟେ ଟାଇମ୍ ଆସି ତା ସାଙ୍ଗରେ ଯାଇ କଥା ହେବାକୁ କୋସିସ କରିବେ, କ'ଣ ପାଇଁ ସିଏ ଏମିତି ଆପଣଙ୍କ ସାଙ୍ଗରେ ରିଆକ୍ଟ କରୁଛି ଆପଣଙ୍କୁ ଦେଖି। ଆଜିର କାହାଣୀଟି ଏହି ଟପିକ୍ ଉପରେ ଆଧାରିତ। ନମସ୍କାର ଭାଇମାନେ, ମୋ ନାଁ ରବି। ମୁଁ ସବୁଦିନ ପରି ମୋ ଘରୁ ପାଖାପାଖି 5 କିଲୋମିଟର ଦୂରରେ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥାଏ। କାମ କରି ଫେରିଲା ବେଳକୁ ମୁଁ ଦିନେ ନୋଟିସ୍ କରେ, ଗୋଟେ ଝିଅଟିଏ ରାସ୍ତା କଡ଼ରେ ଠିଆ ହୋଇ ମୋତେ ଦେଖୁଛି। ପ୍ରଥମ ଦିନ ମୁଁ ଇଗ୍ନୋର କରି ଚାଲିଯାଏ। ଘରେ ପହଞ୍ଚି ଖାଇବା ପିଇବା ସାରି ମୁଁ ଶୋଇବାକୁ ଚାଲିଯାଏ। ନିଦ ଆସୁନଥାଏ। ବାରମ୍ବାର ଭାବୁଥାଏ କି ସେ ଝିଅଟିଏ ସେଇଠି କାହିଁକି ଠିଆ ହେଇଥିଲା। ମନରେ ସବୁବେଳେ ଗୋଟେ ହିଁ ଉଦାହରଣ ଆସୁଥାଏ କି ଝିଅଟିକୁ ସାହାଯ୍ୟ ଦରକାର ହେଇପାରେ। କ'ଣ ମୁଁ ଭୁଲ କରିନେଲି? ଗୋଟେ ଥର ଯାଇ ପଚାରିଥିଲେ ହେଇଥାନ୍ତା। ଏମିତି ମନକୁ ବାରମ୍ବାର କୋଶ୍ଚିନ୍ ଉଠୁଥାଏ। କିଛି ସମୟ ପରେ ମୋତେ ନିଦ ଆସିଯାଏ ଆଉ ମୁଁ ଶୋଇପଡ଼େ। ସକାଳ ହୁଏ। ସବୁଦିନ ପରି ମୁଁ ଆଜି ବି କାମକୁ ବାହାରିଯାଏ। କାମ କରି ପାଖାପାଖି 10:30 ହେଉଥାଏ, ମୁଁ ଘରକୁ ଫେରୁଥାଏ। ଘରକୁ ଫେରୁ ଫେରୁ ମୁଁ ସେହି ଲୋକେସନରେ ପୁଣି ଥରେ ଦେଖେ ସେଇ ଝିଅଟିଏ ଠିଆ ହୋଇଛି। ଭାବେ ଆଜି ମୁଁ କଥା ହେଇକି ପଚାରିବି କି ଝିଅକୁ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ସବୁଦିନ ସିଏ ଏଠି ଠିଆ ହୋଇ ମୋତେ ଦେଖୁଅଛି। କିନ୍ତୁ ହିମ୍ମତ ହେଉନଥାଏ। ଯୁଆଡ଼େ ନଜର ପଡ଼ୁଥାଏ ସିଆଡ଼େ ଚାରିପଟେ ପୁରା ସୁନସାନ। ନା ଗାଡ଼ିର ସୋର ସରାବା ଶୁଣାଯାଉଥାଏ, ନା ଗୋଟେ ହେଲେ ଲାଇଟ୍ ଜଳୁଥାଏ। ମୁଁ ମୋର ସାଇକେଲକୁ ନେଇ ମାଡ଼ି ଚାଲିଥାଏ। ଘରେ ପହଞ୍ଚି ଖାଇ ପିଇକିନା ସବୁଦିନ ଭଳି ପୁଣି ଥରେ ମୁଁ ଶୋଇପଡ଼େ। ଆଜିକୁ ପାଖାପାଖି 3 ଦିନ ହୋଇଯାଇଥାଏ ମୋ ସାଙ୍ଗରେ ବାରମ୍ବାର ଏମିତି ଘଟଣା ଘଟୁଥାଏ। ଆଜି ମୁଁ କାମକୁ ଗଲାବେଳେ ରାସ୍ତା ସାରା ଭାବୁଥାଏ, ଯଦି ଆସିଲା ବେଳକୁ ସେଇ ଝିଅଟିଏ ପୁଣି ଥରେ ଆଜି ଦେଖାଦେବ, ତାହେଲେ ମୁଁ ଆଜି ଯେମିତି ହେଲେ ବି କଥା ହେବି। ଆଜି ଟିକେ କାମରୁ ବାହାରୁ ବାହାରୁ ଟିକେ ସମୟ ହୋଇଯାଇଥାଏ, ପାଖାପାଖି 11 ହେଇଯାଇଥାଏ। କାମ ଟିକେ ବେଶୀ ଥାଏ ତ ମାଲିକ କୁହେ ଟିକେ ରହିଯା। କାମରୁ ଫେରିଲା ବେଳକୁ ସେହି ଲୋକେସନକୁ ଯେମିତି ମୁଁ ପହଞ୍ଚେ, ମୁଁ ଦେଖେ ସେ ଝିଅଟିଏ ନଥାଏ। ମୁଁ ସେଠୁ ଘରକୁ ଚାଲି ଆସେ। ଖାଇବା ପିଇବା ସରେଇ ଶୋଇବାକୁ ମୁଁ ଯାଏ। ସେତେବେଳେ ବେଡ଼୍ରେ ବସି ଭାବୁଥାଏ କି ଆଜି ସେ ଝିଅ କାହିଁକି ଆସିଲା ନାହିଁ? 3 ଦିନ ହେଲା ଆସୁଥିଲା, ଆଜି କାହିଁକି ଆସିଲାନି? ଏତିକି ମୁଁ ଦେଖୁ ଦେଖୁ ମୁଁ ନୋଟିସ୍ କରେ ମୋ କବାଟ ତଳୁ କିଏ ଗୋଟେ ଲିଫାପାଟିଏ ଗଳେଇ ଦେଲା। ମୁଁ ଉଠି କବାଟ ଖୋଲେ। କବାଟ ଖୋଲୁ ଖୋଲୁ ଦେଖେ ବାହାରେ କିଏ ବି ନାହିଁ। ଏତେ ରାତି ଅଧରେ କବାଟ ତଳୁ ଲିଫାପାକୁ ଗଳେଇଲା କିଏ? ବହୁତ ହିମ୍ମତ କରି ଲିଫାପାକୁ ମୁଁ ଖୋଲେ। ଲିଫାପା ଭିତରେ ଥାଏ ଗୋଟେ ଚିଠି, ଯେଉଁଠାରେ ଲେଖା ହେଇଥାଏ କି ମୋ ନାଁ ପ୍ରୀତି, ମୁଁ ତୁମକୁ ସବୁବେଳେ ସେଠି ଅପେକ୍ଷା କରୁଛି, କିନ୍ତୁ ତୁମେ ମୋ ପାଖକୁ ଆସିଲ ନାହିଁ। ମୁଁ କଥା ହେବାକୁ ଚାହୁଁଛି, ତୁମେ କଥା ହେଉନାହଁ। କ'ଣ କାଲି ତୁମେ ସେହି ସମୟରେ ସେହି ଲୋକେସନକୁ ଆସିବ ଯେଉଁଠାରେ ମୁଁ ଠିଆ ହୋଇ ତୁମକୁ ଦେଖୁଥାଏ? ଏହା ଚିଠିରେ ଦେଖି ପ୍ରଥମେ ତ ମୁଁ ବହୁତ ଡରି ଯାଇଥାଏ, କାହିଁକି ନା ମୁଁ ସେ ଝିଅକୁ ଜମା ଜାଣିନଥାଏ। ସେ ଝିଅ ମୋ ଆଡ୍ରେସ୍ କେମିତି ପାଇଲା? ନା ମୁଁ ତାକୁ ଚିହ୍ନିଛି, ନା ସିଏ ମୋତେ ଚିହ୍ନିଛି। ଆଉ ଯଦି ଚିହ୍ନିଲା ତ କେମିତି ଚିହ୍ନିଲା? ଆଗରୁ ମୁଁ କେବେ ତାକୁ ଦେଖିନଥିଲି। ମୋ ଆଡ୍ରେସ୍ ତାକୁ ମିଳିଲା କେଉଁଠୁ? ଏହା ଭାବି ଭାବି ମୁଁ ରାତିରେ ନିଦ ଆସେନି, ମୁଁ ଶୋଇପାରେନି। ଦେଖୁ ଦେଖୁ କେତେବେଳେ ସକାଳ 5ଟା ହେଇଯାଇଥାଏ ମୋତେ ଜଣାପଡ଼େ ନାହିଁ। ସକାଳୁ ଉଠି ମୁଁ ପୁଣି ଥରେ କାମକୁ ବାହାରିଯାଏ। କାମରେ ମନ ଲାଗୁନଥାଏ। ଫ୍ୟାକ୍ଟ୍ରିରେ କାମ କଲାବେଳକୁ ମୁଁ ଖାଲି ଭାବୁଥାଏ କି କେତେ ଜଲ୍ଦି ଛୁଟି ସମୟ ହେଇଯିବ, ମୁଁ ସେଇ ଝିଅ ସହ ଦେଖା କରି କଥା ହେବି। ସେ କିଏ ଆଉ ମୋତେ କେମିତି ଚିହ୍ନିଲା, କେମିତି ଜାଣିଲା? କିଛି ସମୟ ପରେ ଏବେ ଛୁଟି ସମୟ ହୋଇଯାଇଥାଏ। ମୁଁ ବାହାରିଯାଏ ସାଇକେଲ ନେଇ। ଅଧା ବାଟରେ ପହଞ୍ଚି ମୋତେ ମନେ ପଡ଼େ କି ସେଇ ଝିଅ ମୋତେ ସେଇ ଜାଗାକୁ ଡାକିଥିଲା। ମୁଁ ସେଇ ଜାଗାକୁ ପହଞ୍ଚିଯାଏ। ମୁଁ ଦେଖେ ସେଠି କିଏ ନାହାନ୍ତି। ମନ ଭାରି ଉଦାସ ହେଇଯାଇଥାଏ। ଚିଠିରେ ତ ସେଇ ଝିଅ କହିଥିଲା କି ଏହି ଲୋକେସନରେ ଆସି ତମେ ମୋ ସାଙ୍ଗରେ ଦେଖା କରିବ। ମୁଁ ଜାଣିନଥାଏ ସେ ଝିଅଟିଏ କିଏ। ସେଦିନ ରାତିରେ ମୁଁ ସେ ଝିଅକୁ ପାଏ ନାହିଁ ଆଉ ମନ ଦୁଃଖରେ ମୁଁ ଘରକୁ ଚାଲିଯାଏ। ଘରକୁ ଗଲା ପରେ ମୁଁ ସେଇ ଚିଠିଟିକୁ ପୁଣି ଥରେ ଦେଖେ। ଚିଠିଟିକୁ ଦେଖିଲା ପରେ ମୋତେ ଜଣାପଡ଼େ କି ସେଇ ଚିଠିରେ ସେଇ ଝିଅର ଆଡ୍ରେସ୍ ମଧ୍ୟ ଅଛି। ଶୋଇଲା ବେଳକୁ ମୁଁ ଭାବିନିଏ ସକାଳ ହଉ ହଉ ମୁଁ ସେଇ ଆଡ୍ରେସ୍ରେ ଯାଇ ଗୋଟେ ଥର ପଚାରିବି। ସକାଳ ହଉ ହଉ ମୁଁ ଆଜି କାମକୁ ନ ଯାଇ ସେଇ ଆଡ୍ରେସ୍ରେ ପହଞ୍ଚେ। ଆଡ୍ରେସ୍ରେ ପହଞ୍ଚେ, ଦେଖେ ସେଠି ପାଖାପାଖି 4ଟାରୁ ନେଇ 5ଟା ଘର ଅଛି। ଯେଉଁ ଘରର ଆଡ୍ରେସ୍ ଦିଆ ହୋଇଥାଏ ସେଇ ଘରର କବାଟ ପାଖରେ ମୁଁ ଠିଆ ହୋଇ କବାଟକୁ ନକ୍ ନକ୍ କରିଥାଏ। ଘର ଭିତରୁ ଗୋଟେ ଲୋକ ଆସିବାର ଶବ୍ଦ ହେଉଥାଏ। କିଛି ସମୟ ପରେ ସେ ଲୋକ କବାଟଟିକୁ ଖୋଲେ ଆଉ ମୁଁ ତାକୁ ଜଣାଏ କି ମୁଁ ପ୍ରୀତି ସାଙ୍ଗରେ ଦେଖା ହେବାକୁ ଚାହୁଁଛି, କିଛି କଥା ହେବାର ଥିଲା। ପ୍ରଥମେ ତ ଲୋକଟି ମୋ କଥାକୁ ଶୁଣିକିନା ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ମୁଁ କୁହେ, କ'ଣ ହେଲା ଅଙ୍କଲ, ଆପଣ କିଛି କହୁନାହାନ୍ତି? ଲୋକଟିଏ ମୋତେ କୁହେ, ପ୍ରୀତିରେ ତମେ କ'ଣ ଲାଗୁଛ? ପ୍ରୀତିକୁ ତମେ କେମିତି ଜାଣିଛ? ମୁଁ ପ୍ରୀତିକୁ ଚିହ୍ନିନି କି ପ୍ରୀତି ମୋତେ ଚିହ୍ନିଛି କି ନାହିଁ ମୁଁ ବି ଜାଣିନି। 3-4 ଦିନ ହେବ ପାଖାପାଖି ମୁଁ କାମରୁ ଘରକୁ ଫେରିଲା ବେଳେ ରାସ୍ତା କଡ଼ରେ ଠିଆ ହୋଇ ପ୍ରୀତି ନାମକ ଝିଅଟିଏ ମୋତେ ବାରମ୍ବାର ଦେଖୁଛି ଆଉ କିଛି କହିବାକୁ ଚାହୁଁଛି। କାଲି ଘରକୁ ଫେରିଲା ବେଳକୁ ଗୋଟେ ଚିଠିଟିଏ ମିଳେ ମୋତେ। ସେଇ ଚିଠିରେ ଲେଖା ହେଇଥାଏ, ମୋ ନାଁ ପ୍ରୀତି, ମୁଁ ତୁମ ସହ କଥା ହେବାକୁ ଚାହୁଁଛି। ଯେଉଁଠାରେ ତୁମେ ମୋତେ ଦେଖ, ମୁଁ ସେଇ ଲୋକେସନରେ ଠିଆ ହୋଇଥିବି, ତୁମେ ଆସି ମୋ ସାଙ୍ଗରେ ଟିକେ କଥା ହେବ। ଏହା ଭାବି ମୁଁ ସେ ଲୋକେସନକୁ ଯାଇଥାଏ, କିନ୍ତୁ ସେ ଲୋକେସନରେ କିଏ ବି ଝିଅ ନଥାନ୍ତି। ତ ମୁଁ ଚାଲି ଆସେ ଆଉ ରାତିରେ ପହଞ୍ଚି ଘରେ ମୁଁ ଭାବେ, ଯେଉଁ ଚିଠିଟି ମୋ ପାଖକୁ ଆସିଥିଲା, ସେ ଚିଠିରେ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଯାଇ ମୁଁ ଗୋଟେ ଥର ଜାଣିବାକୁ କୋସିସ କରିବି କି କ'ଣ ହେଇଛି। ସେଥିପାଇଁ ମୁଁ ଆପଣଙ୍କର ଏଇ ଆଡ୍ରେସ୍ରେ ଆସି ଠିଆ ହୋଇଛି। ସେ ଅଙ୍କଲଟି ଜଣାନ୍ତି କି ମୁଁ ପ୍ରୀତିର ବାପା କହୁଛି। ଆଉ 2 ମାସ ତଳର କଥା, ପ୍ରୀତି ସେଇ ଲୋକେସନରେ ଠିଆ ହେଇ ଲିଫ୍ଟ ମାଗୁଥାଏ ଘରକୁ ଆସିବା ପାଇଁ, କିନ୍ତୁ କିଛି କାରଣରୁ ଗୋଟିଏ ଗାଡ଼ିଟିଏ ଆସି ତାକୁ ଧକ୍କା ଦେଇ ଦେଇଥାଏ, ଯାହାଦ୍ୱାରା ତା'ର ଜୀବନ ଚାଲିଯାଇଥାଏ। ଏହା ଶୁଣି ପ୍ରଥମେ ମୁଁ ବହୁତ ଡରି ଯାଇଥାଏ। ଯଦି ପ୍ରୀତିର ଜୀବନ ଚାଲିଯାଇଛି କାର୍ ଆକ୍ସିଡେଣ୍ଟ କିମ୍ବା କିଛି ବି ଆକ୍ସିଡେଣ୍ଟରୁ, ତାହେଲେ ସେଇ ଝିଅଟିଏ କିଏ, ଯିଏ ସେଇ ରାସ୍ତା କଡ଼ରେ ଠିଆ ହୋଇ ବାରମ୍ବାର ମୋତେ ଦେଖୁଥାଏ? ଏହା ଭାବି ଭାବି ମୁଁ ଘରକୁ ଚାଲିଯାଏ। ଘରକୁ ପହଞ୍ଚି ପ୍ରଥମେ ତ ସେହି ଚିଠିଟିକୁ ଜଳେଇ ଦିଏ। ଜଳେଇ ଦେଲା ପରେ ମୁଁ ଘରେ ବସି ଭାବୁଥାଏ କି ମୁଁ ହିଁ କାହିଁକି, ମୋ ସାଙ୍ଗରେ ଏମିତି କାହିଁକି ହେଉଛି? ସେ ଝିଅଟିଏ କ'ଣ ଭୂତ ଥିଲା? ଯଦି ଭୂତ ଥିଲା, ତାହେଲେ ସିଏ ମୋତେ ହିଁ କାହିଁ ଦେଖା ଦେଉଛି ଆଉ ମୋତେ ହିଁ କାହିଁକି ଚିଠି ପଠାଉଛି? ଏହା ଭାବି ଭାବି ମୋ ମୁଣ୍ଡ କାମ ଦେଉନଥାଏ। ସେଇ ଦିନଠୁ ଆଜି ତକ ଯାଏ ରାସ୍ତା କଡ଼ରେ କିଏ ବି ଠିଆ ହେଇଥାଉ, ମୁଁ ସିଧା ଘରକୁ ଫେରିଆସେ ଆଉ ଅଜଣା ଲୋକ ବିଷୟରେ ବି ଭାବେ ନାହିଁ। ଏଇ କାହାଣୀରୁ ଆମକୁ କିଛି ଭଲ ଶିଖିବାକୁ ମିଳେ, ଯେମିତିକି ଅଜଣା ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ ଏବଂ ସେହି ବ୍ୟକ୍ତିଙ୍କ ସଠିକ ଜ୍ଞାନ ବିନା ତାଙ୍କ ଘରକୁ ଯିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଭିଡ଼ିଓ ଆଗକୁ ବି ଆପଣଙ୍କୁ ମିଳୁଥିବ। ଆଜି ପାଇଁ ମୁଁ ଏତିକି ରହୁଛି, ଧନ୍ୟବାଦ।